ଆସିଗଲେ, ଆସିଗଲେ ହାସ୍ୟ ଅଭିନେତା ରାମନାଥ ରାମ ବଳିଆରସି ଅଦୁ ଟିଙ୍କୁ ରାମା।
ଆନନ୍ଦ ନେଇ ଆସ ସେଇ ଶଙ୍କରଙ୍କ କାର୍ମୁକ। ତେବେ ଶୁଣନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ମା ଜାନକୀର ଶିବ ସ୍ୱୟମ୍ବର। ମୁଁ ଶପଥ କରିଛି ଯେ ଯେକୌଣସି ରାଜା ତାର ଶକ୍ତିର ପରିଚୟ ଭିତରେ ଏଇ ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ କରିବେ ସୀତା ବିବାହ। ତେବେ ଯାଅ ବୀରେ, କାର୍ଯ୍ୟ ସମାପନ କରି ଏଇ ମହାଦାୟିତ୍ୱରୁ ମୁକ୍ତି ଦିଅନ୍ତୁ।
ନିଶ୍ଚୟ ନିଶ୍ଚୟ ଭାଙ୍ଗିବି ଶିବ। ଏଇ ଶିବଧନୁ ଭାଙ୍ଗିବି ଶିବ।
ଉପସ୍ଥିତ ହେ ମହାବୀର ବାଣାସୁର।
ସରୁ କଣ ୟା ସେ ଉଲ୍ଟା କଣ ଓ କରୁଛ? ଆଗେ ଲମ୍ବିକି ଦେଖ, ନହେଲେ ରୋଡରେ ଲାଗି ଘୋଷି ଛିଞ୍ଚ।
ହଁ ସାରୁ, କୁହ।
ମିଳିଲା?
ହଁ।
ଅଣ୍ଡାଳି ପାଇଲ ନା?
ହଁ।
ଇଏ କିଏ ଥିଲେ ଜାଣିଛ?
ବାବା।
ତମ ତ ସବୁ ପାଟିରେ ଲାଗିଯାଉଛି, ଆଉ ତମ ପାଟିରେ ହଉନି। ଆ ନାଁ ଥିଲା ବାଣା, ବାପା ଆଉ ଦିଟା ଆଖିଆ କଣା। ଧନୁର ତ ଏଇଠି ଏକା ଅଛି।
ଅଣ୍ଡାଳି ହଉଛି ପରା।
ଇଏ ଚାରିଆଡ଼େ ଖାଲି ଅଣ୍ଡାଳି ହଉଛି, କୋଉଠି ଗୋଟାଟା ମିଳିଗଲେ ଧଦେଇ ବୋଲୁଛି। ଗୋଟାଟାକୁ ମିଳିଲାନି, ଗୁଳାଟା ମେଳି ଦେଇଥିଲେ ଧଦେଇଥାନ୍ତା।
ଗୁଲି ଲଦେତା।
ଆଉ କାହାକୁ କହତାନି, ଧରି ଧୀରେ ପଳେଇଥାନ୍ତା। ଜାଣିଛ ନା, ସଡ଼ୁ ପାହାନ୍ତିଆ ପରି ହେଲାନି ନା।
କାକର ମାଟା।
କାକରିଆ ମାଛଟା ଟିକେ ଗୁଳାଟା ଟିକେ ପଡ଼ିଯାଇଥିଲା, ଧରି ପଳେଇଥାନ୍ତା। ହେଲେ ଅଣ୍ଡାଳି ହେଲେ କି ହବ? ନା ତ ବାଣା, ଆଖି ଦିଟା କଣ।
ଆଉ ଏ ଆଉ କିଏ ଆଇଲା?
ଇଏ ଗଲା। ଆଉ କିଏ ଅଛ, ହୁଅ ପ୍ରସ୍ତୁତ।
ଦେଖ ରାଜା, ସର୍ବଜନ ସମ୍ମୁଖରେ କରୁଛି ପ୍ରତିଜ୍ଞା, ନିଶ୍ଚୟ ଭାଙ୍ଗିଦେବି ଶିବଧନୁ ପ୍ରାପ୍ତ ହେବ ସୁକୁମାରୀ।
ସୀତା ନିଶ୍ଚୟ ଏ ତ୍ରିକାଳ ସତ୍ୟ।
ଉପସ୍ଥିତ ହେ ସହସ୍ରାର୍ଜୁନ ବୀର।
ଅଜା,
ହଁ
ଇଏ ଆର୍ମି ନିକୁଚି କେଲା ପିଲିଆ 1 2 1 2 କରି କରି ଆଉଛି। ଇଏ ବି ଶିଵଧନୁ ଭାଙ୍ଗି ପାରିଲାନି। ଆସିଥିଲା ଖାଲି 1 2 3 5 15 18 କରିବାକୁ ଆସିଥିଲା।
ହଁ,
ତୁଡ଼ମାର କରି ଭାଙ୍ଗିଦେଲ ନାଇଁ ଭାଇନା। ହଉ, ଏ ରାଜା ବି ଗୟା, ଆଉ କିଏ ଆୟା?
ଆପଣ ଆଜ୍ଞା ଭାଙ୍ଗିବେ, ନିଶ୍ଚୟ ଶିଵଧନୁ ଭାଙ୍ଗିବେ। ଅଟଳ ଅଟଳ ବହୁତ ଯୁଦ୍ଧ କ୍ଷେତ୍ର ବେଞ୍ଚର ଟେକ ରଖିବ। ଏଇ ସାମାନ୍ୟ ଧନୁ ପାଇଁ ପରାସ୍ତ ପଦ ହେବିଲେ ଭାଙ୍ଗିଦେବ ଶିଵଧନୁ।
ଉପସ୍ଥିତ ହେଲେ ଦେଶ ରାଜା ମହିଦତ୍ୟ ବୀର।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ସରୁ ଇଏ ଥିଲେ ମହି ଦୈତ୍ୟ, ସବୁ ମହି ରମ୍ଫାଡ଼ି ପକେଇଲେ,
ହଁ, ସବୁ ରାମ୍ପି ପକେଇଲି,
ଜଙ୍ଗ ପିଟି ପକଉଥିଲେ,
ସବୁ ତ ଏବେ କହି ବୁଲେ ରାମ୍ପି ପକେଇଲ।
ସବୁ ରାମ୍ପି ପକଉଥିଲେ, ଜଙ୍ଗ ଫଙ୍ଗ ସବୁ ପିଟିକିରି।
हे प्रभु, हे प्रभु,
ଏ ହରିନାମ
ଆଉ କିଏ
जगन्नाथ प्रेमानंद। हे प्रभु, हे प्रभु।
କିଏ ରେ?
ସରୁ କୋଉଠି ଭାଗବତ ଚାଲିଛି, ପଳା ଚାଲିବ।
ଓ ଚାଲ,
ଦେଖୁନ, ସବୁ ହରିନାମ ଚାଲିଛି। ଆଉ
ହରିରାମ ଆଗା ଚାଲିଛି।
ଆମେ ଆଉ ଏଇ ରହିବାନି, ପଳେଇବା ଚାଲ।
ହଉ ଚାଲ ପଳା।
ଆଉ ଏଇଠି ରହି କିସ କରିବା?
ହଉ, ଏ ରାଜା ବି ଗୟା, ଆଉ କୋଉ ଆୟା?
ଗେୟା ଆଉ କୋଉଠି ଆଇଲେ ଶୋଇବା?
ହଁ ହଁ, ଶୋୟା।
କୋଉଠି ଏଇ ଶୋଇବା।
ଗତ ହୁଏ ବାୟୁ। ଏଇ ତ୍ରିଶକ୍ତିକୁ ଧରେ ନାମ ବହିଅଛି ତ୍ରିମୁଣ୍ଡାସୁର। ସର୍ବଶକ୍ତି ପ୍ରୟୋଗ କରି ଧନୁ ଭାଙ୍ଗି ଘେନି ଯିବେ ସୀତା କୁଞ୍ଜରେ।
ଉପସ୍ଥିତ ହେ ରାକ୍ଷସ ରାଜ ତ୍ରିମୁଣ୍ଡାସୁର।
ସଡ଼ୁ ସଡ଼ୁ।
ଓ ଅଜା, ଆଉ ମୁଁ ଆଡୁ ଦେଖିଲା ବେଳକୁ ମତେ ଭାଗରୁ ଚାରିପଟ ଗାଇବାକୁ ଇଚ୍ଛା ଲାଗୁଛି।
हे प्रभु,
କୁଆଡେ ଗୀତ ମୁଁ ଗାଇନି, କଣ ମ୍ୟୁଜିକ ପକେଇ ଦଉଛେ ଭାଇନା?
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
ଆଜ୍ଞା, କଣ ଟିକେ।
ସଡ଼ୁ।
ଓ।
ପ୍ରେମ କରିବାକୁ କୋଉଠି ଡାକୁଛନ୍ତି?
ନାଇଁ, ଆଉ ମୁଁ ଆଡୁ ଦେଖିଲା ଚାରିପଟ ଭାଗା, ତୋର ମନେ ପଡୁଛି, ଗୀତ ଟିକେ ଗାଇଦବା।
ନା, ପ୍ରେମ କରିବାକୁ କୋଉଠି ଡାକୁଛନ୍ତି? କାଇଁ ଶୁଭୁନି, କୋଉଠି ଡାକୁଛନ୍ତି?
ହଉ ଆଇନା ପକା। ତୋର ମୋର ଭାବ କିଏ ବା କାହୁଁ ଜାଣିବ, ତୋର ମୋର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଆଉ କଳା ବଗ ମୁଁ କଳା କାଉ, କଳା ବଗ ମୁଁ କଳା କାଉ। ଭାଇନା ବେଶୀ ରାଗି ଯାଉଛେ।
ଆ ସଡ଼ୁ, ତାଙ୍କ ତିନିଟା ମୁଣ୍ଡ ତି।
ହେ, ଗୋଟାଏ ବି ନାହିଁ, ତିନିଟା ହେଲେ କି କିଛି ତ ଉଖାଡ଼ି ପାରିଲେନି।
ହଁ। ନା ସଡ଼ୁ, ଗୋଟେ ଘରେ ରଖିଦେଇ ପଳେଇ ଆଇଛେ, ଆଉ ଗୋଟେ ଆମ ରୁମ୍ ପେଣ୍ଡେଲ ରୁମରେ ଗୋଟେ ଛାଡ଼ି ଦେଇ ମୁଣ୍ଡ ପଳେଇ ଯାଇଛନ୍ତି।
କଣଟା? ହଁ। ଓ, ତାକୁ ଜଗେଇ ଯାଉଛି।
ହଁ, ଏଇଠି ଗୋଟେ ମୁଣ୍ଡ ଆଣି ଦେଇଛନ୍ତି, ଆଉ ପାରିପାରିଲେନି, ଶୋଇପଡ଼ିଲେ।
ହଉ।
ନାଇଁ, ଗାତ ଉପରେ ବାପ ଗୋଳି ପଡ଼ିଲେ ଇଏ ପଡ଼ିଯିବୁ, ଆଉ ବାହାରି ପାରିବୁନି।
ହଉ ଅଜା, ଇଏ ବି ପଳେଇଲା, ଇଏ ବି ଭାଙ୍ଗି ପାରିଲେନି।
ହଁ। ହଁ,
ଆଉ କଣ ରାଜା ଅଛି, ଉଠ।
ଉଠିବ।
ଆଉ
ଏ ପାଞ୍ଚରୁ ବାପ ଉଠ ବୋଲଛୁ ସଡ଼ୁ, ଉଠ ଦବ ବୋଲେ ତୁ ସମ୍ଭାଳି ପାରିବୁନୁ।
ସମ୍ଭାଳି ପାରିନି।
ନା, ରୋଡରେ ଘୋଷା ଲଗେଇଯିବ।
ମୁଁ ଜେସିବି ଆଣି ଟାଣି ଦେଇ, ଜେସିବି ଆଣି ଟାଣି ଦେଇ ନ ସମ୍ଭାଳି ପାରିଲେ।
ହଁ, ତାନ୍ତି ଦବୁ ପୁର ରଖିଦେଲ ସଡ଼ୁ।
ଆଉ ଏ।
ତମେ କାମ ଭଣ୍ଡାରୀ କାମ କଲନି?
ହଁ, ଆଜି ଯେତି ସବୁ ମୁଁ ଟାଣିଛି ଠିଆ ରେ।
ଆଉ ତାଙ୍କର ଏବେ କାଲି ତାନ୍ତି ତ, ଆଉ ତାଙ୍କର କାଲି ଭିପା ହେଲା, ତାନ୍ତି ଆଉ ଗଲନି?
ଆଉ
ଗନ୍ଧସନ ହେଲା, ଲୁମିଟ ବାଲା ପାଇଲା, ଦେଲେ ଚାଉଳ ବାଙ୍ଗିଣ ଟମାଟୋ ଦେଲେ।
ହଁ, ଯାଇଥିଲି। ହଁ, ସବୁ ଦେଲେ। ଭୁଜିଆ ତ ଖାଇବା ଯାଇଥିଲୁ, ଦେଖୁନା କଣ ଭୁଜିଆ ତ ଖାଇଦେଲେ, ଏଇଠି କିଛି କରିପାରୁନେ। ଆମେ ଭୁଜିଆ ତ ଖାଇଛୁ, ଆମେ ଦେଖାଉ ଏଇଠି।
ଓ ପେଟ ବଡ଼ ହେଇଗଲା।
ହଉ ଆଜ୍ଞା, ଇଏ ବି ଗୟା।
ହଁ, ଇଏ ଗୟା।
ହଁ, ଘର ଆଡ଼େ।
କୋଉଠି ଗୟା? ହଉ, ଗଲା ଗଲା, ଆଉ କଣ କରିବା?
ଆଉ ଉଠ, ଆଉ କାହା କନେ କନେ ଟିକେ ହଉଛି, ଉଠ।
ଆଉ ସେ ଆସ ଆସ, ଆଉ ଆସ ଆସ।
ଆସ।
ଓ ହଁ ହଁ, ମୁଁ ହଉଛି
ମୁଁ ପୁଣି ତା ନାଁ ଶୁଣିଲେ ସମସ୍ତେ ତ ହଗି ପଳଉଛେ।
କିଏ?
କହୁଛି ଏବେ ଏଇଠି।
ପାଞ୍ଚ ପରିଗଲାଣି ତ ଧରା ସମସ୍ତେ ଲାଗିଲା ସରୁ।
ହଁ, ମାତ୍ର ସମସ୍ତେ କାଇଁ ଆମେ ଡରୁନୁ ତ।
ତାହେଲେ ଏବେ ଇଏ ଅନାନି ଶଳା
ଆଉ ଏଇଠି ପୁଣି ଏତେ ଦୂର ପାଖରେ ଗୋଟେ ପାହାଡ଼ ଅଛି, ତା ବାସ ଜାଣିତେ ତତେ ଘର ନା ପଚରା ହେଲା, ତୁ ଏଇଠି କହୁଛୁ ପଚରା ହେଲା ରେ।
ଆଉ ମାରୁଆ ପରାଟା ପଥର ଫୁଟଲେ ସେ ସମଝେ ରହିଯାଉଛି।
ହଁ,
ନାଇଁ ରେ ବାଡି ପଡା ତୋ ଗାତକୁ,
ଏ ବେଶୀ ଭିତରକୁ ପଳଉଛି।
ସରୁ ସରୁ
ଓ ଇୟା କିଆ ଗୋ ବା ସଡ଼ୁ ସଡ଼ୁ ରହିଲା
ସରୁ ସରୁ, କଦଳୀ ମିଳିଲା, ଗୋଟା ଗୋଟା କଦଳୀ,
କଣ? ଆମ ତୁ ଗଲା କହିଲେ ଏଇଟା ଚାପିବା ପାଇଁ କି ଲେଖା ହେଇଛି।
କଦଳୀ ଗୋଟା ଆଉ ଗୋଟେ ଚାପି ଆଉ ମିଳିଛି।
ଏ
ଆସ।
କାଲିରୁ ମୁଁ ଖାଇନି, ଏବେ ଆଜି ଖାଇଦେବି।
ତୋ ଗାତକୁ ଛେନା ଗୁଡଟା
ନାଇଁ, ଆମ ଗାତକୁ ଆସ, ଆମର ବହୁତ ବଡ ଗାତ ନାହିଁ ସାହୁଘରେ।
ହଉ, ହଁ, ବାଘାସୁର, ବାଘାସୁର।
ସରୁ, ଇଏ ଥିଲା ବାଣା ଅସୁର। ବାଘାସୁର।
ଓ ଇଏ ବି ପରାସ୍ତ।
ହଁ,
ଆଉ କିଏ ଉଠ,
ଉଠିବ।
ଆଉ ଆମେ ଶୋଇଥାନ୍ତୁ, ଉଠିଆ ନା ଆଉ।
ହଉ ନା, ଉଠିବ ବୋଲେ ଉଠ। ହଉ, ଆସ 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 ଆସ।
ମୁଁ ବି ଥରେ ଚେଷ୍ଟା କରି ଦେଖେ ଏଇ ଶିବଧନୁ ଭାଙ୍ଗି ପାରୁଛି କି ନା। ଦେଖ ସର୍ବେ ମହାବୀର କୁମ୍ଭୀ ଦୈତ୍ୟର ପରାକ୍ରମ ଦେଖେ।
ସରୁ,
ଓ ଅଜା, ଅଜା, ମୋର ପାମ୍ପଡ଼ ଗୋଟେ ଖାଇଦେଲା ଥରେ ହେଇବି।
କୁମ୍ଭୀ ଦୈତ୍ୟ। କିଏ
ହଡ଼ି ହଡ଼ି କୁମ୍ଭୀ ଦୈତ୍ୟ।
କୁମ୍ଭୀ ଦୈତ୍ୟ? ଇଏ ଟିକେ ପାଣ୍ଡରା ଫଳ ଯୋଡ଼ା ଲୋକ।
ହଁ ହଁ, ଉପରୁ ଆଇଲା ଫର ଫର ଭଲ ତଳେ ଟିକେ।
ଶୁକ୍ଳ ଟପର ଆଉ କୋଉଠି ହବ? ଶୁକ୍ଳ ଟପର ପାଣି ନାହିଁ।
ହଁ ହଁ,
ନାଇଁ ତୋ ଘରକୁ
ଶୁକ୍ଳ
ଏ ପାଣ୍ଡ ରହିବା ଲୋକ ଏଇଠି ଆଇଛି ଶିବଧନୁ ଭାଙ୍ଗିବାକୁ।
ଜୋତା ଖୋଲିବି କି?
ସବୁ ଆଉ କଣ ଦେଖିଛୁ?
ଦେଖିବୁନି।
ସରୁ, କୋଉଠି ଖାଲି କ୍ୟୁ କ୍ୟୁ ହଉଛି, ମୁଁ କିଛି ବୁଝିପାରୁନି।
ଓ ଭାଗବତ ଟିକେ ଚାଲିছে ବୁଲାଇନା ନଗେଇছে ଭାଗବତ, ଭାଗବତ ନଗେଇছে ଟିକେ ବୁଲାଇନା ଆର।
ଆ ନା, କାର ଲାଗିଛି ଗୋଟେ, ଲାଗିଛି କାର।
ହଉ ଯିବା, ଲାଗିଛି ବୋଲେ ନ ଦେଖିବା ଦିଆ କି ଯିବା ନା ଦେଖିବା ଆଉ।
ଦେଖିଲା ବେଳକୁ ଆମ ସବୁ ସଜାଇଥିବ ସବୁ
ନାଇଁ ନା, ଆମେ ଏଇ କାମ ସରେଇ ଦିଆ ନା ଆଉ।
ନା ଆଉ କିଛି ନଥିବ, ସବୁ ଭୁଇଁ ପଡିଥିବ ସବୁ।
ସବୁ ମୁଇଁ ପାଇଁ ତାଟିଆ ଦେଇ ଦେଇଦିଆ,
ଆ
ନାଇଁ ରେ ବାଡି ପଡା ତୋ ଗାତକୁ
କଞ୍ଚା ତାଟିଆ।
ଇଏ
ଛେନା ଗୁଡଟା ବେଇଲା ସେ।
ସରୁ ଦେଖିନ, ସବୁ କେ ହଉଛି, କୋଉଠି ମେଲୁ ଫେଲୁଲା ଲାଗିଛି।
ମେଲ ଲାଗିଗଲା ଏବେ ପଳେଇ ଚାଲ, ମେଲ ଲାଗିଗଲା ଏବେ ପଳେଇ ଚାଲ, ସନ ହେଇପାରିନି ଆଉ।
ଆ ଆଉ ଏ ରହିବନି ସରୁ, ମେଲୁର ତ ଗଲେ ମୋ ଝିଅ ପିଲା ବେଲେ ମତେ ସଜାଇ ପାରୁନି।
ହଁ, ଆଗେ ତାଟିଆ କନ କନ ନା ଆଉ।
ଆଉ ମୋର ଝିଅ ପିଲା ବେଲେ ମୋ ସରୁ ଆଗଟା।
ଆଉ ଟିକେ କହୁଛ, ଆଉ ମୁଁ ବି ଆଗେ ତାଡ଼ିଆ ଆଜ୍ଞା, ମୁଁ ବି ଆଗେ ତାଡ଼ିଆ ଆଜ୍ଞା, ପଛ ନାହିଁ।
ହଁ, ମୋର ଆ ତମର ତ ସରୁ ମୋ ସାମ୍ନା।
ଚାନ୍ଦା ନାହିଁ, ଏବେ 9 ଫୁଟ 6 ଇଞ୍ଚ କରିଦେଇଛି, ବେଲ୍ଡିଂ ବାଡ଼ ଦେଇଛି।
ହଁ, ତମେ ଏମିତି ଝିକୁଛ ସବୁ ସଦାବେଳେ, ତମେ ଝିକି ଝିକି ଲମ୍ବା କରିଦେଲନି,
ହଁ, ଆଉ ବେଲ୍ଡିଂ ବାଡ଼ ଦେଇଛି ଆହୁରି।
ବେଲି ନ ପାଇଁ ଜଏଣ୍ଟ କରିଦେଲନି, ମତେ କହିଲନି, ମୁଁ ହେଲେ ବେଲି ବାଡ଼େଇ ଲମ୍ବା କରିଦେଇଛି ସରୁ।
ଆଉ ମତେ କହିଲ କି ସବୁ ତମେ କହିଥିଲ କି କୁଆଡ଼େ?
କେବେ ଯାଇଥିଲ?
ହଉ ଆଜ୍ଞା, ୟାର କୋଉଠି ମେଲୋଡି ଫେଲୋଡି ଲାଗିଛି, ଦିଆ ଦେଖିବା ଟିକେ, ୟା କାମ ସରିବାକୁ ପଡିବ।
ହଉ ହଉ
ହଉ,
ହଉ, ଏ ବଣ ଟିକେ ବଳ କଷ ଟିକେ କଷିକି ପଳେଇବା। ଆଉ ଆଇତେ ତ କାଣନ୍ତୁ ମନ ଦୁଃଖ କରିବେ।
ହଁ,
ହଉ, ଆଉ କୋଉ ଆସ ଆସ।
ଓକେ।
ସଡୁ ସଡୁ,
ସରୁ ଭାଇନାର ପଇସା ପଡ଼ିଗଲା ଦେଇଦା।
ଦେଇଦେ ଦେଇଦେ ସଡୁ, ଦେଇଦେ, ତାଙ୍କର ଖତ ଭାତ ପାନ ପୁଡ଼ିଆ ଖାଇବେ। ଦେଇଦେ ସଡୁ, ଛପଲ ଦିଟା ହବ। ତାଙ୍କୁ ଆଗେ ମିଳୁନି, ଗୋଟା ଗୋଟେ କରୁଛନ୍ତି ସଡୁ, ଦେଇଦିଅ।
ସରୁ ଦେଲା କି ଫିଙ୍ଗାଛି ଦେଲା ମତେ ନାତ ମାରିଛି।
ତାଙ୍କ ପଇସା ଅଧିକ ହେଇଗଲା ସଡୁ।
ଆଉ କୁଆଡ଼େ ନାଇଁ କି ଛତୁ ବାରମ ପଇସା।
ଆଉ ଇନ୍ଦ୍ର ସ୍ୱର୍ଗରୁ ପଳେଇ ଆଇଛନ୍ତି, ତଳେ ଭାଙ୍ଗି ଦେଇ ପଳେଇବ।
ହଁ।
ସଡୁ, ବାଳ ବେପାରୀ କିଏ ଆଇଲା ଗୋଟେ?
ହଁ,
ବାଳ ଖଣ୍ଡେ ଅଛି ସଡୁ, ମୋ ଚାଞ୍ଚି ରଖିଛି ଦେଢ଼।
ହଁ, ଦେଇଦା।
ଦେଇଦା।
ହଁ, ବାଳ।
ହଁ, ଡାକୁଛି ଏବେ ଗୋଟେ ବାଳ ପଇସା ଅଛି।
ହଁ, ଡୁବୁ ଡୁବୁ କରି ଆଉଥିଲା ଯେ ବାଜୁଥିଲା ତି ଗୁବୁଗାବ ଗୁବୁଗାବ ଏନେ ବଜେ ବଜେ ଆଉଥିଲେ।
ହଁ, ମତେ ବାଳ ବେପାରୀ ବୋଲି ଶୁଭିଲେ, ମୁଁ ହେଲେ ଦେଇଦେଇ ମୋର ଚାଞ୍ଚି
ଆଇଛି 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 ଆଇଛି, ଦେଇଦିଅ, ପଳେଇ ଆଉଥରେ।
ଡାକୁଛି, ଦେଖିଲ ଏବେ ବାଳୁ ପଇସା ସଡୁ।
ହଁ, ବାଳ ରଖିଛ ପରା, ଦେଇଦଉନ, ପଳେଇବ ନା ତମର ପିଜାର।
ହଁ, ଦେ ଦେଢ଼ ଟିକେ ଟିକେ ପାଚିଗଲାଣି ଏବେ, ଆଉ ଶୁକୁଲା ବାଳ ନାଇଁ ସଡୁ।
ହଁ, ଚାଲିଆ ଚାଲିଆ ପଳେଇବା। ହଉ।
ଇଏ ଇନ୍ଦ୍ର ସ୍ୱର୍ଗରୁ ପଳେଇଛି ନା ସଡୁ?
ହଁ, ମତେ ଭାଙ୍ଗି ଦେଇ ବୋଲି କହୁଛି। ଆମେ ଛାଡା,
ସିଏ ଉପରୁ ପଳେଇକିରି ତଳ କାମ କରିଦେଇ ବୋଲଛି।
ଆମେ ଛାଡା କି ଆମେ ତଳେ କି ପାଇଁ ଅଛେ?
ହଁ, ସେ ଉପର କାମ କରିବା ଲୋକ ତଳ କାମ କରିବାକୁ କି ଦରକାର ଯାଉଛି?
ମେଘ ଦିନ ଖରା କାଟିବ, ଖରା ଦିନ ମେଘ ବସଉଛି। ଏ ନୁକୁଡ଼ାକ ବୁଦ୍ଧି ହେଇନି, ପ୍ରକୃତି ସେ ପରା କିଏ କରିବା।
ହଁ, ଇଏ ଶୀତ ଦିନେ କାକର ପଡ଼ିଯାଉଛି, ତଳ କାମ କରିବି ବୋଲଛି, ଉପର କାମ କରୁନୁ, ଖରା ହେଲେ ଶୁଖିଲା ରହିବ ତତେ।
ହଁ,
ସଡୁ, ଇଏ ଇନ୍ଦ୍ର ବି ଗଲା।
ଗଲା, ଆଉ କିଏ ଆଇଲା?
ଆଉ ଦେଖ ସଡୁ, ଆଉ କିଏ ଆଇଲା?
ଏଇ ଶିଵଧନୁ ଭାଙ୍ଗି ସୀତା ସୁନ୍ଦରୀ ମୋ ରାଜ୍ୟକୁ ନେଇଯିବି।
ସଡୁ,
ଓ କହିଲା ଏଇଠି ଅଛି।
କୁଆଡ଼େ ଗଲ? କଲ ବେରା ବୋଲୁଥିଲି, କଲ ବୋଲୁଥିଲି।
ହଁ, ନାଇଁ ବା, ମୁଁ କହିଲି ଆଇକି ନେବି ନା ଆଉ ଛାଡ଼ିବି ନା କଣ?
କି ସେ ନବ?
ସୀତା ସୁନ୍ଦରୀକୁ
ତମେ ନେଇଯିବ, ମୁଁ କେବେ ତାଳି ଗୀତ ଧରିବ ତି।
ରାତିରେ ଆଇବ, ମୁଁ ଦିନରେ କାମ ହଉଛି, କାମ ହଉଛି, ତମେ ଜଗିଥିବ ବା।
କୁଆଡ଼େ ଯିବ? କୁଆଡ଼େ? ଗୁଡ଼ି ଶିବିରେ କାମ କୋଉଠି?
ଗୁରୁଜୀ କାମ ଫେବର ପକାଉଛି ତ ଗୁରୁସିମେଣ୍ଟରେ ନରସିଂହ ଢେଙ୍କାନାଳ।
କୋଉଠି? ଢେଙ୍କାନାଳ?
ଆଉ
ତମେ ବେଶୀ ଢେମ୍ପି ଛିଡ଼ଉଥିବ ଢେଙ୍କାନାଳରେ।
ଏ ଟିକେ କହୁଛ ବସ୍ତା ବସ୍ତା ଆଉ।
ହଁ, ବସ୍ତା ହେଲେ ତମକୁ କୁଡ଼େଇ ପକେଇଦେ ବା, କୁଡ଼େଇ ପକେଇଦେ।
ହଁ ହଁ,
କେତେ?
ବେଶୀ ନାହିଁ, 9 ଟଙ୍କା 9 ପଇସା।
9 ଟଙ୍କା 9 ପଇସା।
ଇଏ ଥିଲେ କୋଉ ରଜା କହିଲ?
ଏ କଣ ନୂଆ ଆଇଥିଲା ପରା, ମୁଁ ଜାଣିପାରିଲିନି କାଇଁ, ମୁଁ ଜାଣିପାରିଲିନି କାଇଁ।
ହଁ,
ମୁଁ କଣ କହିବି?
ଇଏ ଧନୁ ଭାଙ୍ଗିଲା ନାଇଁ ନାଇଁ କହୁଥିଲା,
ତତେ କହିବି
ଆ
ହେଲା ନବାର ଇଚ୍ଛା ନାହିଁ ପରା, ଏଇ ନାଇଁ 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 କହୁଛି।
ସେଇଟା ପରା ମୁଣ୍ଡ ଟିକେ ଝାଙ୍କୁଥିଲା ତ, ମୁଁ ସେଥିପାଇଁ କହୁଛି ବା।
ଇଏ ଯୋଉ ଆପଣ ମୁଣ୍ଡରେ ନାଲିଆ ଫାଲିଆ ଲଗେଇ
ଆଜ୍ଞା ନେଲା ବେଳକୁ କମ୍ଫର୍ଟେବଲ ହବ ନା, ଇଏ ଏମିତି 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 ଆଗା ହଉଛି।
ଆଁ, ହଁ, ମୁଣ୍ଡ ଟିକେ ଝାଙ୍କି ଝାଙ୍କି ତାର ମୁଣ୍ଡ କାମ କରୁନି ଟିକେ।
ହଁ, ବେଶୀ ଝାଙ୍କି ଦଉଛ କାହିଁକି, ଦହିଟା ତଳି ଯାଉଛି।
ହଁ, ସେଥିପାଇଁ ଦହି ତଳିରେ ହାତରେ ହେଲେ ଟିକେ ଦହି ପଳେଇଲା ତ।
ହଉ ଆଜ୍ଞା, ଇଏ ବି ପଳେଇଲେ, ଆଉ କାହିଁ କିଏ ଉଠିଏ?
ଉଠେଅ।
ଆଉ ଉଠା।
ହଉ, ଉଠ ଉଠ।
ଇଏ ରେ
ସମୟ ସମୟର
ନାହିଁ କେହି ଶକ୍ତିମାନ ପୁରୁଷ ପୃଥିବୀ ବାହୁରେ କାହାର ନାହିଁ। ଅଛି ଅଛି, କେବଳ ଲଙ୍କେଶ୍ୱର ମହାପ୍ରତାପୀ ରାବଣ। ବ୍ରହ୍ମବରେ ହୋଇଛି ବିଜୟୀ, 33 କୋଟି ଦେବତାଙ୍କୁ ଖରାଇଛି ପାଦେ, ଉପାଡ଼ିଛି ବାହୁବଳେ କୈଳାସ ପର୍ବତ। ତାର ଶିବ ଧନୁ ପାଇଁ ନାହିଁ ମୋର ଭାବନା। ଦେଖ ଦାଦା, ଏଇ ଶିବ ଧନୁ ଭାଙ୍ଗି ଘେନିଯିବି ସୀତା ସୁନ୍ଦରୀ।
ଉପସ୍ଥିତ ହେଲେ ମହାପ୍ରତାପୀ ତ୍ରିପୁର ବିଜୟୀ ରାବଣେଶ୍ୱର।
ଭାଇନା କି ଯୋଉ ଇଆଡ଼େ ଛାଟ ପଇସା ନଉଛ, ହାଡ଼େ ହାଡ଼େ ଦୂର ମାଛ ଇଆଡ଼େ ସିଆଡ଼େ।
ହଡ, କଣ ତାଙ୍କ ଉପରେ ରାଗିଲ?
ଆଉ ବେଲେ ଦେଖୁନ ପଇସା ନଉଛ, ହାଡ଼େ ହାଡ଼େ ଦୂର ଯାଛ ଇଆଡ଼େ ସିଆଡ଼େ।
ହଡ, ଏମିତି ହବ ନା ଟିକେ ଟିକେ।
ଛାଡ଼ୁ।
ହଁ,
କି ପୁଡ଼ିଆ ଖାଇଥିଲେ ମୋ ମୂଳା ଛେପ ପକେଇଦେଲା ବା ମୋର ଆଗରୁ କଣ ନା।
କାର? ତମର ସରୁ।
କାହିଁ ସେ ସଫଲ ବିମଲ ଖାଉଛ? ମୁଁ କଣ କହୁଛି, ଟିକେ ମନ ଦେଇ ଶୁଣ ହେଲା, ସେତେ ଖାଇବ ବୋଲେ ଭଲ ହେଲା। ହଁ, ବଜ ତ ପାଟିକୁ ସଫଲ ଭଲ ଲାଗୁନି, ମୁଁ କହିନି ଆଣିଛି କିଣି। ତୋ ହାତରେ ଚିଲମ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତୋ ପାଟିକି ସଫଲ ଭଲ ଲାଗୁନି, ମୁଁ କହିନି ଆଣିଛି କିଣି। ତୋ ହାତରେ ଚିଲମ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି। ତୁ ଗଞ୍ଜେଇ ଖାଇବୁ ବୋଲି ମୁଁ ଗାଁ ଗାଁ ସାରା ବୁଲି। ତୁ ଗଞ୍ଜେଇ ଖାଇବୁ ବୋଲି ମୁଁ ଗାଁ ଗାଁ ସାରା ବୁଲି। ମୁଁ ଆଣିଛି ଟାଟାରୁ ବାକି, ମୁଁ ଆଣିଛି ଟାଟାରୁ ବାକି। ତୋ ପାଟିକୁ ସଫଲ ଭଲ ଲାଗୁନି, ମୁଁ ଗଞ୍ଜେଇ ଆଣିଛି କିଣି।
ହଡ
ହେଲା, ସଫଲ ବିମଲ ଟିକେ ଖାଉତା ଭଲ ପାଟିକି। ସାଙ୍ଗସାଥି ହଉଛି ବୋଲି କହିଲି, ଆଉ ନ ମାନିବ ନାହିଁ ଆଉ।
ହଡ, ତମେ କେବେଠୁ ସାଙ୍ଗସାଥି ହେଲଣି?
ଓ ହଁ, ସାଙ୍ଗସାଥି ଆମର ହଉଛି ନା ଏବେ କି ଆଗରୁ ନଥିଲା ଆମର।
ତମର ମୋର ତ ଗୋଟେ ଥର ଯାଉଥିଲେ।
ହଁ।
ନାଇଁ ରେ ବାଡି ପଡା, ତୋ
ନାଇଁ, 180 ଫୁଟ ଗାତ, ଏତେ ଦୂର ଯାଇପାରୁନୁ।
ଆଁ, ଯାଇପାରିବନି ନା?
ନାଇଁ।
ଇଏ ବି ଆପଣ ଗଲା ଦଶାନନ ଥିଲା ଆଉ।
ଗଲା। ଦଶା ନ ଗୋଟେ ହାତରେ ଟେକି ପକେଇଥିଲେ, ଆଉ ସେ ଦି ହାତ ପାରିଲେ ବି ହେଲାନି ଆଜ୍ଞା। ହଉ, ଆଙ୍କା ବି ଗଲେ ଆଉ
ଉଠ।
କିଛି ନାହିଁ, ଲାଷ୍ଟ
ସଡ଼ୁ
ଖାଲି ଫୁଟାନ୍ଟା ଆଗେ ମୁଖ ଆଗରେ।
ଆଉ ତା ନାଁରେ ଟିକେ କହିଦିଅ ନା ସଡ଼ୁ, ନହେଲେ ମନ ସମ୍ଭାଳିବେନି ତାଙ୍କର।
ଇଏ ଏବେ କୋଉଠି ଧରି ଯାଇଥା ଜାଣିଛ ନା? ଧନୁ ଭାଙ୍ଗିଥିଲେ ସୀତାକୁ ବ୍ରିଜ ତଳକୁ ଯାଇଥାନ୍ତା।
ହଁ, ଟିକେ କହିଦିଅ, କହିଦିଅ ତାଙ୍କ ନାଁରେ।
ଓ ଶାସ୍ତ୍ରରେ ବୁଝେତା
ହଁ, ବୁଝେଇ ଦିଅ, ଟିକେ ବୁଝେଇ ଦିଅ ସଡ଼ୁ।
ପକା ଭାଇନା, ପକା। ତତେ ଗାଁ ଝିଅ ସାଙ୍ଗେ ଦେଖିରେ ମୁଁ ହେଲି ପାଗଲ, ତତେ ଗାଁ ଝିଅ ସାଙ୍ଗ ଦେଖିରେ ମୁଁ ହେଲି ପାଗଲ।
ଇଏ ପକେ
ହଲ ହଲ ନଟା ବୁଦା ହଲ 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 ନଟା ବୁଦା ହଲ ହଲ। ବ୍ରିଜ ତଳକୁ ଯାଇ ସେଠି କିଛି କରିଥିଲେ ପଚାରନା, କଣ କରିଥିଲ ଭାଇନା?
ସଡ଼ୁ, ସେଠି ପୋକ ସମାନ ଅଟା ହାଣ୍ଟୁଥିଲେ।
ହଁ, ଯାଦୁକୁଣ୍ଡିଆ ଟିକେ ହେଇଯାଇଥିଲା ତ ନେଇ ଘେଁସା ଘେଁସା ଟିକେ ହେଇଯାଇତେ।
ହଁ ହଁ,
ହଉ, ଆଗେ ବି ପହଲେ ଆଉ କିଏ ଅଛି? ଉଠ,
ଆଉ
ଉଠୁନ ଲାଗୁଛ ନେଇକି। ଆଜ୍ଞା।
କାଇଁ ସଡ଼ୁ, ଆଉ କାହାର ଉଠୁନି?
ହେ ଆମର ଆଜ୍ଞା ଏବେ ଆମ ପାଳି ଆଉ ଛାଡ଼ିବା ନାହିଁ।
ହଁ ସଡ଼ୁ, ଆଉ କାହାର ଉଠୁନି?
ଓ ଆମର ଆଜ୍ଞା ଆମ ପାଳି ତ ମାରିଲା।
ଆମେ ଆଗେ ଉଠିବା, ତମର ମୋର ମିଶିକି ନା ଗୋଟେ ଜଣେ ଜଣେ ଉଠିବା?
ଆଉ ନାଇଁ ନାଇଁ, ଜଣେ ଜଣେ ତ ଉଠେ। ଆଉ ଆଉ
ଜଣେ ଜଣେ ଉଠିବା, ମିଶିକି ଉଠେଇ ଧରୁନ, ବେଗେଇ ଉଠିବ।
ମୁଁ ଭାଙ୍ଗିଦେବି, ତମେ ଧରି ପଳେଇବ ଯେ ଜଣେ ଜଣେ ଆଜ୍ଞା।
ହଉ, ଭାଗେ ରଖିଦବା, କଣ ହେଲା?
ନାଇଁ ନାଇଁ
ତମର ଦିନ ପାଳି, ମୋ ରାତି ପାଳି।
ନାଇଁ ନାଇଁ, ଶୀତଳିଆ ଟିକେ ଲାଗୁଛି ତ, ରାତିରେ ଟିକେ ଶୋଇବାକୁ ଇଚ୍ଛା ହଉଛି।
ଏ 5 ହେଲାଣି ସଡ଼ୁ।
ହଉ ଛାଡୁ, ଆମେ ଭାଙ୍ଗିଆ, ଟେନସନ ନିଅନି। ଆମେ ବିବାହ ଭୁଜିଆ ଟିକେ ଟିକେ ଖାଇବାକୁ ଡାକୁ, ଟେନସନ ନବନି।
ସଡ଼ୁ ସଡ଼ୁ, ତମେ ଭୋଜି ଭାତ ଦେଇଦବ, ଚିକେନ ମଟନ ହେଲା।
ଓ ହଁ, ମୁଁ ଦେଇଦେବି।
ମୁଁ ବିୟର ପେଟି ଗୋଟେ କିଣି ଆଣି ତାଙ୍କୁ ଗୋଟେ ଗୋଟେ ଦେଇଦେବା, କାରଣ ଥଣ୍ଡା ଗୋଟେ ଗୋଟେ, ବିୟର ଗୋଟେ ଗୋଟେ ଦେଇଦେବା।
ଏ ଟେନସନ ନବନି ହେଲା, ଟେନସନ ନିଅନି, ଆମ
ଟେନସନ ନିଅ ନା, ଟେନସନ ନିଅ ନା। କିଏ ହେଲେ
ଆମେ ଭୋଜି କଲେ ଟିକେ ଦବୁ, ଟିକେ ଖାଇବାକୁ ଦବୁ।
ବିୟର ଗୋଟେ ଗୋଟେ, ଥଣ୍ଡା ଗୋଟେ ଗୋଟେ ଦେବି, ସଫଲ ଗୋଟେ ଗୋଟେ ବି ଦେବି, ହେଲା। ଟେନସନ ନିଅ ନା, ଆମେ ଭାଙ୍ଗିକି ନେଲେ ତମକୁ ଦବୁ, ହେଲା। ନହେଲେ କଦଳୀ, କଞ୍ଚା କଦଳୀ ହେଲେ ଦେବି, ଆଉ କଣ ଖାଇବନି?
ହଉ ଛାଡୁ,
ହଉ ସରୁ, ଆମେ ଟିକେ ଚେଷ୍ଟା କରିବା, ଦେଖିବା।
ଆଉ କରିବା ଆଉ ଆସ।
ହଉ, ଆଉ ଆସ।
କହିଦିଅ ମୋ ବୋଉକୁ। ପିଲାଦିନେ ପରା ସାଙ୍ଗ ହୋଇ ଆମେ ଖେଳୁ ବାହାଘର ଖେଳ। ସିଏ ହଉଥିଲା କନିଆ ମୋର, ମୁଁ ହଉଥିଲି ବର। ସିଏ ଯେତେବେଳେ ଫୁଲ ଦଉଥିଲା, ମୁଁ ଦଉଥିଲି ଚୁମା। କଣ୍ଢେଇ ପୁଅ କହି ହଉଥିଲା ମୋ ବାପା ଥିଲି ମା। ମୁଣ୍ଡ ଝୁଙ୍କାଣ ଆମେ ଖାଇଥିଲୁ, ଆଖି ଚୋରି ସବୁ ଆମେ ନେଇଥିଲୁ। ମୁଣ୍ଡ ଝୁଙ୍କାଣ ଆମେ ଖାଇଥିଲୁ, ଆଖି ଚୋରି ସବୁ ଆମେ ନେଇଥିଲୁ। ଛାଡ଼ିବାନି ତମମାନେ କେହି କାହାକୁ। ମୁଁ ଆଉ ଟିକେ ଯଦି କହିଦିଅ ମୋ ବୋଉକୁ। ଭାବିଥିଲି ତାକୁ ବାହା ହେବି ବୋଲି, ଦେଖିଥିଲି କେତେ ସ୍ୱପ୍ନ। ମତେ ତୋର ତ କମିଲା ହଉଥିଲା, ଆସିଥିଲା ଅବସାନ। କରିବି ପରେ ମନ ଦୁଃଖ କରି ସିଏ ଆସି ମତେ କହିଲା, ନବୁ ଯଦି ମତେ ଜଲ୍ଦି ନେଇଯା, ନହେଲେ କଥା ସଇଲା। ତାକୁ ଯଦି ଜୀବନରେ ନ ପାଇବି, ଜାଣିବି କହୁଛି ବିଷ ପିଇଦେବି। ତାକୁ ଯଦି ଜୀବନରେ ନ ପାଇବି, ସତ ମୁଁ କହୁଛି ବିଷ ପିଇଦେବି। ବାହା ହବ ଯଦି ସିଏ ଆଉ କାହାକୁ, ଆଉ କାହାକୁ, ଜୟା କରିଦିଅ ମୋ ବୋଉକୁ। ବାହାରି ବାହାରି ସେଇ ଝିଅକୁ, ବାହାରି ବାହାରି ସେଇ ଝିଅକୁ, ଜୟା କରିଦିଅ ମୋ ବୋଉକୁ। ବାପା କହିଲେ ବାପା ପାଟେଇବ, ଭାଇ କହିଲେ।
ସଡୁ,
ହଁ,
ଆଜି 3 ଦିନ ହବ ହାଣ୍ଡି ଚାଉଳ ନେଇ I ବଇଥିଲି
କୋଉଠି
ଏଇ ଜନକର ଦାର ଦାଣ୍ଡ ଦୁଆରେ।
ବାପା?
ଏଇ କେବଳ ଶିଵଧନୁ ଭାଙ୍ଗିଗଲି। ଜାଣିଲ ସଡୁ, କେତେ କେତେ ପୋକ ଶୁଙ୍ଗା ଆଉ ଅମନ୍ୟତା ସବୁ ଭାଙ୍ଗି କୁତକୁତା କରି ପକେଇଛି।
ହଁ, ସତରେ ବା
ଟମାଟୋ ଦିନକୁ 16-18 ପେଡ଼ି ଫଟଉଛି ସଡୁ।
ଏତେ କୁସ୍ତି ଶିଖିଛ?
ହଁ,
ହେଲେ ଏଇଟା ମୁଢି ଭାଙ୍ଗିଦବ ପରା, ମତେ ଯାହା ଲାଗୁଛି।
ଆଉ ଏ ସାମାନ୍ୟ ଧନ ରଖି ସଡୁ ଭାଙ୍ଗି କୁତକୁତା କରି ଚୋବେଇ ଖାଇଦେବି।
ସତରେ ବା? ହଉ,
ଭାଙ୍ଗି ଖାଇଦେଇ ସୀତାକୁ ମୁଁ ତ ଆମ ଘରକୁ ନେଇଯିବି।
ହେ ସତରେ ବା? ଆମ
ଆଉ ତମକୁ ଦେବିନି ସଡୁ ମାତ୍ର।
ଦବନି,
ତମେ ଆଇଲେ ହେଲେ କବାଟ ମାଡ଼ ଦେବି ସଡୁ।
ମୁଁ ଦାଣ୍ଡରେ ରହି ଶୁଣି ତମ ଦାଣ୍ଡରେ ଆଉ।
କୋଉ ଦାଣ୍ଡରେ କବାଟ କାନେଇବ? ଏମିତି କାନେଇଲେ ଆଉ ତମେ ରହିପାରିବ ନା?
ହଁ,
ତମେ ଆଉ ସଡୁ ରୋଡରେ ଘୋଷାଡ଼ିବ ସଡୁ।
ହଉ
କାନା କାନି କିଛି କରୁନ। ତମ ପାଇଁ ନହେଲେ ସେଟିଂ କରିଦେବି ଗୋଟେ ଭୁବନେଶ୍ୱର ମାଇସାହିରେ, ହେଲା?
ହଉ, ହଁ, ନାଇଁ, ଆମେ ଟେନସନ ନାହିଁ।
ଟେନସନ ନିଅନ ସଡୁ। ତମ ଭୁବନେଶ୍ୱର ନେବି, ମାଇସାହିରେ ଗୋଟେ ସେଟିଂ କରିଦେବି। ଦେଖ ସଡୁ, ମୋର କେତେ ବଳ,
ହଁ, ତମେ ତ କେତେ
ସବୁ କୁତୁକୁତା କରିଦେଇ ସଡୁ।
ଏତେ କୁସ୍ତି କାତ ଛାଡ଼ିବ ବା?
ଆଉ ଛାଡ଼ି ଦେଖ, ମୋର କେମିତି କୁସ୍ତି କରେ ଦେଖ।
ତଳ ପକେଇ ଦିଆ ମାରିବ।
ଦେଖୁନ, ଦେଖିନି, ଦେଖ, ମୁଁ ଚେଷ୍ଟା କରୁଛି, ଦେଖ। ମୋ ଦେଖି ତାପରେ ତମେ କରିବ, ହେଲା?
ହଉ କର। ହଁ,
ସ୍ୱାଗତ କରିଦବନି।
ନାଇଁ ନାଇଁ, ଦେଖୁଛି।
ହଁ, ଦେଖ, ହେଲା।
ମୁଁ ଜାଣିଥିଲି ଜନକ ରାଜାର ଗୋଟେ ଏକା ଝିଅ ବୋଲିକିରି।
କେତେ ଆଗ ଶଳା ବିଧା ବାଡ଼େଇବା ପାଇଁ ଭାବୁଛ?
ହଁ, କେତେ ଆଗ ଶଳା ଭାରି ପଡ଼ିଲେ ବିଧା ବାଡ଼େଇବାକୁ।
ଏ ବାପା,
ମୁଁ ଏତେ ଆଉ ଅଙ୍ଗିପଟା କରିପାରିବିନି ସରୁ ଶଳା ମୁଁ।
ବାଡ଼ା ନିଅନ୍ତେ ଅଙ୍ଗି ପେନ୍ ଦେବନି କହୁଛେ।
ଦେଖୁନ ସରୁ, ସବୁ ଆଗ ଉଠି ପଡୁଛନ୍ତି ଖାଲି ଶଳା ବିଧା ବାଡ଼େଇବାକୁ।
ହେତେ କନ୍ଦ କନ୍ଦ ନାଗୁଛି ତମନୁ।
ହଁ, ମୁଁ କହିଲି ଟିକେ ରୁହ, ନହେଲେ ଜଣ ଜଣେ ଆସ,
ଜଣେ ଜଣେ ନ ଦେଲେ ବି ହବ, ସବୁ ଏକାଥରେ ଦେଲା ଟିକେ ରଖିପାରୁନେ।
ଜଣ ଜଣ ମାସେ ବି ନହେଲେ କରିଦେବି ଜଣ ସରୁ ଅଙ୍ଗିପଟା ଦେବାକୁ।
ହଉ ହଉ,
ଜଣ ଜଣ ଗୋଟେ ଗୋଟେ ମାସକୁ ଗୋଟେ ଗୋଟେ ଅଙ୍ଗିପଟ ଦେବି।
ଆମେ ଚୁରୁମ ପକେଇଛୁ ସରୁ
ଅଙ୍ଗିପଟ ସବୁ ପିଆଜ ସିଲେଇ ଦେଇଛୁ ସରୁ ସମସ୍ତଙ୍କ ପାଇଁ।
ସବୁ ପାଇଁ ଚଲେଇଛ।
କେତେ ଖରା ଦିନେ କେତେବେଳେ ଗରମ ଲାଗିବନି, ଶୀତ ଦିନେ କେତେବେଳେ କାକର ପଡ଼ିବନି ସରୁ।
ଏଇ ବି ଏକାଥରେ ନେଇଛୁ।
ହଁ, ପିଆଜ ଜାଣିନ ସରୁ,
ଏ ବାପା,
ତମେ ପିନ୍ଧୁନ କେବେ?
ନାଇଁ
ମୁଁ 3 ହଳ ସିଲେଇଛି, ଆଉ ନ ହୋଲ୍ଡ ଦେଇଦେଇ ମୋର।
କେ ଚାଲୁଛି କାଇଁ ଚାଲୁଛି
ଆଁ ଆଉ ନ କାଲି 150 ଦବ ତମକୁ
ନା ନା, ତମେ ତ ଦବ ଆଉ ଆଉ ହଉ, ଜଣେ ଜଣେ ପିଟିବ ହେଲା, ସବୁ ପିଟିଲେ ଯିଏ ରଖିପାରିବନି ହେଲା।
ଦବ। ହଉ ଆଉ ହଉ। ନାଇଁ ନାଇଁ, ଏତେ ଆଗ ଶଳା ବି ତ ମୁଁ ଦେଇପାରିବିନି।
ହଉ ନା ଅଧା ରଖି ତମେ ଏତେ ଦବ ବଳକାର ଟେନସନ ନା।
ଜନକ ଆଜ୍ଞା
ସରୁ ନାଇଁ, ଆମ ସରୁ କୁଆଡ଼େ ପଳେଇଲେ। ସରୁ ସରୁ ଆଜ୍ଞା, ହେ ବାପା, ଗୋଟେ ମାରିଲା କେତେ ଭେଣଭେଣିଆ ହେଇଗଲେ। ଆହୁରି କହୁଥିଲେ ନା ମୁଁ କୁସ୍ତି ଫୁସ୍ତି ସବୁ କରିଛି, ଦେଖ ମୁଁ କେମିତି କରି ସବୁ ଛାନିଆ ହେଇ ହଲି ପକେ ପୁଅ କାଢିବ କି ନଥିବ। ସରୁ
ସରୁ କୋଉଠି?
हे प्रभु, हे प्रभु, हे हरि राम कृष्ण जगन्नाथ,
ସରୁ
ସିଧା ସିଧା।
ସରୁ କୋଉଠି ଅଛ? କାଇଁ ଦୂର
ହଁ,
हे प्रभु
ସରୁ
ତମେ କୋଉଠି ଅଛ କି?
जगन्नाथ प्रेमानंद, ये क्या?
ହାତ ଟେକୁଛି ଦେଖ, ହାତ ଟେକୁଛି, ଦୁଇଲା ଦୁଇଲା
କୋଉଠି କୋଉଠି? ଏତେ ଦେଖିପାରୁନି ମୁଁ ସରୁ।
ଦେଖିପାରୁନ?
କୋଉଠି
ଦେଖୁନ, ଦୁଇଲା ପାଞ୍ଚଟା ଆଙ୍ଗୁଠି
ସରୁ? ଦୁଇଲା ଦୁଇଲା, ମଝିରେ ଆଗା ଦୁଇଲା।
ଦୁଇଲା ନା। ଆସ ଆସ ଆସ,
ହଁ, ଦୁଇଲା ଦୁଇଲା, ମଝିରେ ଡେଙ୍ଗୁରା ଦୁଇଲା।
ଆସ ଆସ ଆସ,
हम लोग दाढ़ी काटने के लिए आए हैं।
ହଁ, ଯାଉଛି ସରୁ, ଆଉଛି।
ହଁ ଚାଲ ଆସ।
वाटर सिटी ऑफ सिल्चर। गले गले पर चलो गए ये हमारा घर है और हम लोग पार्टी कर रहे हैं।
ସରୁ
ତମେ ପାଇଲେନି ସରୁ,
ମୋର ପୁରା ଖେଟେ ଦେଇ।
ତମର ଖେତ ତ ମୋର ତ ଛୋଟ ହେଇଗଲା।
ହଁ
ଆଉ ସରୁ, ତମେ ଯଦି ଖେତ ଖେତ ଆଉ।
ହଉ ମାଟି ତମେ ଖାଲି ଜଗିଦିଅ।
ହଉ, ମାର ଦେଖିବା, ନହେଲେ କେତେ କେତେବେଳେ ମିଳିବ।
कृष्ण जगन्नाथ प्रेमानंद, ये क्या? हे प्रभु, हे प्रभु, कृष्ण जगन्नाथ प्रेमानंद, ये क्या हुआ? हे प्रभु, हे प्रभु, ये क्या हुआ? हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ସରୁ କି ମାଡ଼ ମାଇଲେ ଓ
ସରୁ, ତମେ କେତେବେଳେ ମୋ ଗୋଡ଼ ସନ୍ଧିରେ ପଡ଼ିଗଲ?
କେତେବେଳେ କିଆଣି ମୁଁ ବି ଗଳି ପଡ଼ିଲି, କେମିତି ଦେଖିନି ତ। ଆଉ
ମୁଁ ତମକୁ ସେଇଠି ଏକା ଦେଖୁଛି ଥିବ ବୋଲି ଉପରେ।
ମୁଁ ତଳାରେ କେମିତି ଗଳି ପକେଇଲି, ଗୋଟେ ଖସିଗଲା ପରା।
ଡାଇରେକ୍ଟ ମୋ ତଳେ ପଡ଼ିଯାଉଛ ଆଉ ମଝିରେ ରହିବ ଲାଗୁ।
ହଉ,
ଆଉ
କେଡ଼େ ଦୁଃଖ ଲାଗିଲା।
ସରୁ, ଆମର କାର ହେଲେ ପାଇଲେନି।
ହଉ
ହଉ, ନ ପାଇଲେ ନାହିଁ, ଆଉ
ଆଉ କିସ କରିବା?
ପଳେଇବା ପରେ ଥରେ ମନ୍ଦିର ପାଇ କରିବା।
ବହୁ ଦେଶୁ ବହୁ ରାଜା ବରଣ କରିଥିଲି, କେତେ ଯେ ବୀର ନେଇଗଲେ ଶକ୍ତିର ପରିଚୟ, ମାତ୍ର ଏଇ ଶିବଧନୁ ନ ପାରିଲେ ଉତ୍ତୋଳନ କରି। ଏପରିକି କିଷ୍କିନ୍ଧେଶ୍ୱର ତୁଚ୍ଛମଣି ଭାବିଥିଲେ ମନେ ଶତଚୂର୍ଣ୍ଣ କରି ନେଇଯିବେ ଜନକ ସୁମୁରୀ, କିନ୍ତୁ ଏସବୁ ହୋଇଲା ବିଫଳ। ଏ କଣ ଧରଣୀକୁ ହେଲା ବୀରଶୂନ୍ୟ?
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କେ ଋଷି ବିଶ୍ୱାମିତ୍ର, ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। କିଏ ଏଇ ଯୁଗଳ ବାଳକେ?
ଅଯୋଧ୍ୟାଈଶ୍ୱର ଦଶରଥଙ୍କ ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ। ରାମଚନ୍ଦ୍ର, ରକ୍ଷା କର ମାନ ମୋର, ରକ୍ଷା କର ସୂର୍ଯ୍ୟବଂଶର ମାନ ସମ୍ମାନ।
ଗୁରୁଦେବ,
ଶିବଧନୁ ଭାଙ୍ଗି ଦିଅ ତମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦାଗ୍ଲାନି କ୍ଷତ୍ରିୟ ଜାତିର।
ହେ ଏଇ କ୍ଷୁଦ୍ର ଶିଶୁ ତୋଳି ପାରିବେ ତ ଧନୁ? ଭାଙ୍ଗିବାର ବହୁତ କଷ୍ଟ ସାଧୁ ଋଷି। ମହା ମହାରାଜଗଣ ଯାହାକୁ ନ ପାରିଲେ ସକ୍ଷମ, ଏ କି ଶିବଧନୁ ତୋଳି ପାରିବେ ଏଇ କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ସ୍ତମ୍ଭିତ ହଉ ଏ ଜଗତ, ଦେଖିବ ତୁମର ଅପାର ଶକ୍ତିକୁ।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତମ ପାଦ ଧୂଳି, ଶିବଧନୁ ଭାଙ୍ଗିବାରେ ହେବି ମୁଁ ବିଜୟୀ। ହେ ଦର୍ଶକ ବୃନ୍ଦ, ହେ ରାଜା ମହାରାଜା, ସାଧୁ ବୈଷ୍ଣବାଦି, ଘେନ ମୋର ପ୍ରଣିପାତ ସର୍ବେ। ଆଶୀର୍ବାଦ କର ସମସ୍ତେ, ଯେପରି ମୁଁ ଶିବଧନୁ କରିବି ମୁଁ ଭଗ୍ନ। ମହା ମହା କ୍ଷତ୍ରିୟ ପ୍ରବର ହେଲେ ପଶ୍ଚାତ ପଦ, କିନ୍ତୁ ସାମାନ୍ୟ ବାଳକ ମୁହିଁ କରୁଛି ଏ କଠୋର ସାହସ। ଆପଣମାନଙ୍କ ଶୁଭାଶିଷ ଦିଅନ୍ତୁ ମୋ ଶିରେ, ଯେପରି ଏଇବାର ଧନୁଭଗ୍ନର ଶ୍ରେଷ୍ଠ ଉପାଧି ଘେନିବ ଏଇ ବାଳକ ଶ୍ରୀରାମ।
ଉପସ୍ଥିତ ହେଲେ ଅଯୋଧ୍ୟାର ଜ୍ୟେଷ୍ଠ ପୁତ୍ର ଶ୍ରୀ ରାମଚନ୍ଦ୍ର।
ଆସିଥିଲେ କେତେ ରାଜା, ପଶ୍ଚାପାତ ହୋଇଗଲେ ସର୍ବେ। ମୁଁ ଭାବିଥିଲି ଏଇ ଧନୁ ଯାତ୍ରା ହେବ ଅସମ୍ପୂର୍ଣ୍ଣ, କିନ୍ତୁ ଅଳ୍ପ ବୟସ୍କ ତୁମେ କରିଛ ଏପରି ସାହସ, ତପ୍ତ ହେଲା ଅନ୍ତର ମୋହର। ଆରେ ଦିଅ ଅକ୍ଷରେ କନ୍ୟାକୁ ମୋର କରିଣ ସୁବେଶ, ସଭା ମଧ୍ୟେ ଅଣାଅ ତତ୍ପର, ଅର୍ପଣ କରିବା ରାମ କୁମାରୀ ସୀତା।
ଆଜିଠାରୁ ଇଷ୍ଟ ଦେବତର ସୁଲକ୍ଷଣା ସାର୍ଥକ ଜୀବନ। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ, ସମର୍ପି ସର୍ବସ୍ୱ ତୋହର। ଯା ମା, କର ତୁ ପ୍ରଣିପାତ।
ଆୟୁଷ୍ମତୀ ସତୀ, ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ସମ୍ପଦେ ସତୀପତି ଧର୍ମେ ହୋଇଲ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁ ସମୟ କଲେ ଲଭିଲ ରମଣୀ। ତୋଷିବ ସାଦରେ ସମ୍ଭାରଣେ, ମୁଁ କରେ ଆଶୀର୍ବାଦ, ସର୍ବେ ସୁଖ ଲଭ ବେନି ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ, ମାତା ମୋର ଚିର ପୂଜନ୍ୟା, ମୁଇଁ ତବ ଆଜ୍ଞା ଚରଣ କିଙ୍କର।
ତେବେ ଚାଲନ୍ତୁ ଋଷି, ଘେନି ତାଙ୍କର କୁଳବଧୂ ଲକ୍ଷ୍ମଣ କୁମାର।
ତେବେ ଚାଲ ରାମ, ଚାଲ ମା ଜାନକୀ।
ମା ଜାନକୀ।
ଆଜି ଠାରୁ ତମ ଝିଅ ଶାଶୁ ଘରକୁ ଚାଲିଯିବ ବାପା। ଆରେ ମା, ତୁ ପରା ମୋର ଅତି ଅଲିଅଳି ଗେଲ ବଛର ଝିଅଟିଏ, ତୁ ସିନା ଚାଲିଯିବୁନି ମତେ ଶାଶୁ ଘରକୁ। ହେଲେ ମା, କଣ କହିବି ଆଉ? କାଲି ପରି ଲାଗୁଥିଲ, କୁଆ କୁଆ କାନ୍ଦୁଥିଲ, ଆଜି ଆମକୁ କନ୍ଦେଇ ଦେଇ ତୁ ପର କରି ଚାଲିଯିବ। ମୋ ଜନ୍ମରୁ ଜାଣିଥିଲ ତୁ ଥିଲୁ ଲକ୍ଷ୍ମୀ ହେଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିରେ ସେ ସଂସାର ବରସେ ଲୁହ, ସେ ଲୁହରେ ଭାସି ଯାଏ ବାପାର ସ୍ନେହ। ଆଶୀର୍ବାଦ ମୋର କି ପରମାୟୁ ମୋର, ଆଶୀର୍ବାଦ ମୋର କି ପରମାୟୁ ମୋର। ଯା ଶାଶୁ ଘର କାହା ଘର ବାଲି ଘର ଶାଶୁ ଘର ବାପା, ଏ ବାପା, କଣ ଟିକେ କଣ କାହିଁକି ଯେ ମୁଁ ଶାଶୁ ଘରକୁ ଚାଲିଗଲେ ଆଉ କଣ ମତେ ତମେ ଡକେଇ ଆଣିବନି ବାପା? ଆରେ ମା, ତୁ ଏମିତି କଥା କେମିତି କହିପାରୁଛୁ ରେ ମା? ତୁ ପରା ମୋର ଅତି ଅଲିଅଳି ଗେଲ ବଛର ଝିଅଟିଏ, ତୁ ଶାଶୁ ଘରକୁ ଚାଲିଯିବୁ ସତ, ହେଲେ ମା, ଏଠି ଆଉ ମତେ କିଏ ବାପା ବାପା ବୋଲି ଡାକିବ? ଏଇଠି ସଞ୍ଜ ସକାଳେ ଆମର ତୁଳସୀ ଚଉରା ମୂଳେ କିଏ ସଞ୍ଜବତୀ ଜାଳିଦବ ରେ ମା? ବାପା ବାପା ଡାକି ଆଉ ଅଳି କିଏ କରିବ? ତୁଳସୀ ଚଉରା ମୂଳେ ସଞ୍ଜବତୀ କିଏ ଦବ? ଆଜି ସାଗର ଦିନେ ଦେଖି ନାହିଁ ଝିଅ ମୋର, ଢାଳି ହୁଏ ଝିଅ ମୋର ଏମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅ, ଗାଁ ମୁଣ୍ଡ ପାରି ହେଲେ କିଏ କାହାର? ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ପାରି ହେଲେ କିଏ କାହାର? ବାବୁ ଶ୍ରୀ ରାମଚନ୍ଦ୍ର, ଆଜି ଠାରୁ ମୋ ଝିଅ ତୁମକୁ ଲାଗିଲା, ତୁମ ହାତ ସହିତ ମୋ ଝିଅର ହାତକୁ ଛନ୍ଦି ଦେଇ ଯାଉଅଛି। ଦୋଷାଦୋଷ ତାର କ୍ଷମା କରିଦେବ। ମୁଁ ଆସୁଛି ରେ ମା, ତୋ ଭାଗ୍ୟକୁ ଆଦରି ସୁଖରେ ଘର ସଂସାର କରି ଚଳିବୁ। ନିଜ ଭାଗ୍ୟ ତୋର, ନିଜ କର୍ମ ତୋର, ନିଜ ଭାଗ୍ୟ ତୋର, ନିଜ କର୍ମ ତୋର। ଯା ଶାଶୁ ଘର କାହା ଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଘର, କାହା ଘର।
ଚାଲ ବାପା ରାମ ଲକ୍ଷ୍ମଣ, ଚାଲ ମା ଜାନକୀ।
ତେବେ ଚାଲନ୍ତୁ ଗୁରୁଦେବ।